ପ୍ରଣାମ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଦାସ ପ୍ରଣାମ ଜଣାଉଛି। ଆଜି ଦେଓଗଡ଼ ଡିଷ୍ଟ୍ରିକ୍ଟରେ, ଭାରତର ଦେଓଗଡ଼ ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡରେ ପ୍ରଭୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନୁଗମନୀ ଉତ୍ସବ ପାଳନ ନିମନ୍ତେ ଆଜି ପ୍ରସ୍ତୁତି ପର୍ବ ଉତ୍ସବ ମୁଖର। ଆପଣ ଦେଖୁଛନ୍ତି ବହୁ ଜନସମାଗମର ସମାହାର। ଆପଣ ଦେଖିପାରୁଥିବେ, ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ଦର୍ଶନ ନିମନ୍ତେ ବହୁ ଭକ୍ତ ବ୍ୟାକୁଳ ଅଛନ୍ତି। ବହୁ ଭକ୍ତ ବ୍ୟାକୁଳ ଅଛନ୍ତି ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ବା ବରଦାଙ୍କ ପୁତ୍ର ଆଚାର୍ଯ୍ୟଙ୍କର ଦର୍ଶନ ନିମନ୍ତେ। ସେପ୍ଟେମ୍ବର 2 ତାରିଖ ପ୍ରତିବର୍ଷ ଅନୁଗମନୀ ଉତ୍ସବ ପାଳନ କରାଯାଏ। ପ୍ରଣାମ ଓଡ଼ିଶା ଚ୍ୟାନେଲ ଆପଣଙ୍କୁ ସିଧା ପ୍ରସାରଣ ମଧ୍ୟ କରୁଛି, ଦେଖୁଥିବେ। ଝାଡ଼ଖଣ୍ଡ ରାଜ୍ୟ ଏବଂ ଦେଓଗଡ଼ ଡିଷ୍ଟ୍ରିକ୍ଟର ଏଠି ସମସ୍ତ ଭକ୍ତମାନେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ବଂଶାନୁ ପରମ୍ପରା ଆସନାଭିଳାଷୀ ଆସନାଭିଭୂଷିତ ଆଚାର୍ଯ୍ୟଙ୍କର ଦର୍ଶନ ନିମନ୍ତେ ବହୁ ଭକ୍ତ ବ୍ୟାକୁଳ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି। ଦେଖନ୍ତୁ।
এই হাতে প্রণামী দিতে পারবো না।
ଏହା ବଡ଼ ଆଡ଼ମ୍ବରରେ ପାଳିତ ହୁଏ ସମସ୍ତ ବର୍ଷ। ସମସ୍ତ ସୁବିଧା ମଧ୍ୟ, ସରକାରୀ ସୁବିଧା ମଧ୍ୟ ପ୍ରାପ୍ତ ହୋଇଥାଏ ଏଠାରେ। ମେଡ଼ିକାଲି ସ୍ୱାସ୍ଥ୍ୟ ବିଭାଗ ପାଖରୁ ଆରମ୍ଭ କରି ପ୍ରଯତ୍ନ ବିଭାଗ ପର୍ଯ୍ୟନ୍ତ ସମସ୍ତେ ପ୍ରଯତ୍ନଶୀଳ। ଏଠାରେ ସମସ୍ତ ଭକ୍ତ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଏଠାରେ ହୋଇଥାଏ। ମୁଁ ଶ୍ରୀ ବିଶ୍ୱନାଥ ଦାସ ଆପଣମାନଙ୍କୁ ଏହି ଆଗମନୀ ଉତ୍ସବରେ ଯୋଗ ଦେଇଅଛି। ସମସ୍ତ ବର୍ଷ ମଧ୍ୟ ଏମିତି ଯୋଗ ଦିଆଯିବ। ଏହା ଏକ ପାରମ୍ପରିକ ଢଙ୍ଗରେ ମଧ୍ୟ ପାଳିତ ହେଉଅଛି, ଯାହା ସେମାନଙ୍କର ପରମ୍ପରା ବା ବଂଶାନୁପାଳିତ। ଠାକୁର ଶ୍ରୀ ଶ୍ରୀ ବରଦାଙ୍କ, ଜୟଗୁରୁଙ୍କ ପୁତ୍ର ବା ଅନୁକୂଳ ଚନ୍ଦ୍ରଙ୍କର ପୁତ୍ର ବରଦା ଏବଂ ତାଙ୍କ ପୁତ୍ର ଆଚାର୍ଯ୍ୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ଦର୍ଶନାଭିଳାଷୀମାନେ ମଧ୍ୟ ଅଛନ୍ତି ଏଠାରେ। ବହୁ ଜନସମାଗମ ଏବଂ ଆସନ୍ତାକାଲି ମଧ୍ୟ 15 ଲକ୍ଷ ଲୋକଙ୍କର ଆଗମନ ପାଇଁ ପ୍ରସ୍ତୁତି ସରିସାରିଛି ଏବଂ 15 ଲକ୍ଷ ଲୋକମାନେ ଭୋଜନ କେମିତି କରିବେ, ତାହା ମଧ୍ୟ ଚାରିଆଡ଼େ ଷ୍ଟଲ୍ ଖୋଲା ଯିବାର ପ୍ରସ୍ତୁତି ମଧ୍ୟ ହୋଇଯାଇଛି। ଆପଣମାନେ ଦେଖନ୍ତୁ। ବହୁ ଲୋକ।
ଏହା ମଧ୍ୟ ଅତି କମରେ ପ୍ରାୟ 70 ଏକର ଉପ ପରିଧି ସୀମାରେ ଏହା ଗଠନ କରାଯାଇଛି। ଭାରତର ଏହା ମୁଖ୍ୟ ବା ପୃଥିବୀର ଏହା ମୁଖ୍ୟଶାଳା ବୋଲି ଏହି ଅନୁକୂଳ ଚନ୍ଦ୍ରଙ୍କର ପରିବାର ସୂଚନା ଦେଇଥାନ୍ତି। ଆଜ୍ଞା। ଆମକୁ ଏଠାକୁ ଆଣିଥିଲେ ଶ୍ରୀଯୁକ୍ତ କଳ୍ପତରୁ ଦାସ, ଯିଏକି ଯେତିକି ପରିବାରର ଜଣେ ସଦସ୍ୟ। ଡାଇରେକ୍ଟ ଟେଲିକାଷ୍ଟ ନା, ନ୍ୟୁଜ୍ ମୁଁ ଦେଉଛି, ନ୍ୟୁଜ୍ ମୁଁ ଡାଇରେକ୍ଟ ଟେଲିକାଷ୍ଟ କରିବି। ପ୍ରସ୍ତୁତି ପର୍ବ ଆସନ୍ତାକାଲିର ଆଜିର ପ୍ରସ୍ତୁତି ପର୍ବ। ଅଛି। ପୁଣି ଆସନ୍ତାକାଲି ମଧ୍ୟ ଏହା ଆପଣମାନଙ୍କୁ ସୂଚନା ପ୍ରଦାନ କରାଯିବ ପ୍ରଣାମ ଓଡ଼ିଶା ଚ୍ୟାନେଲ।